ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଆଜି ଆମର ଆସୁଛି ବହୁତ ଦିନ ପରେ ଧାନ ବିଲକୁ ଆସିଛି। ଧାନ କେମିତି କ'ଣ ହେଇଛି ଆଉ ପୋକ ବି ଲାଗିଲେଣି କ'ଣ ଦେଖେଇବି ଆପଣଙ୍କୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଧାନ ଚାଷ ହେଇଥିଲା, ଆମେ ବର୍ତ୍ତମାନ ଯାଉଛୁ ବିଲରେ। ଦେଖନ୍ତୁ, ଫାଇନାଲ୍ ଆସି ପହଞ୍ଚିକି ଆମେ ଯାଉଛୁ ବର୍ତ୍ତମାନ ବିଲକୁ। ପୋକ ଲାଗୁଛନ୍ତି ବୋଲି ବିଷ ଦିଆ ଚାଲିଛି। ଦେଖନ୍ତୁ, ପୁରା ଧାନ ପତ୍ର ଗୁଡ଼ା କେମିତି ହେଇଛି ଦେଖିପାରୁଛନ୍ତି ନା? ଧାନ ଗୁଡ଼ାକ ଭଲ ହେଇଛି ଏ ବର୍ଷ। ବନ୍ୟା ଏପଟେ କି ଭଦ୍ରକ ସାଇଡ଼ କି ନାହିଁ, ତଥାପି ଧାନ ଭଲ ହେଇଛି। ପୋକ ଲାଗୁଛନ୍ତି ବୋଲି ବିଷ ଦିଆଯାଇଛି। ଦେଖନ୍ତୁ ପତ୍ର କେମିତି ହେଇଛି। ତ ଦେଖିବା, ବାପା ଦେଉଛନ୍ତି ବିଷ। ଏସବୁ ପାଚିଗଲାଣି ଧାନ। ପୁରା ପାଚିଗଲାଣି ଧାନ। ଏ ଧାନ ସବୁ ଆଗରୁ ଗୁଡ଼ା ପାଚିଗଲାଣି। କାଦ ପାଣି ବର୍ଷା ହେଇଥିଲା ବୋଲି ପାଣି ହେଇଯାଇଛି ବିଲରେ, ପାଚିଲାଣି ଲୋକଙ୍କର ବି ଧାନ ନା କେମିତି ହେଇଛି। ଧାନ ଭଲ ହେଇଛି, ପୋକ ଲାଗୁଛନ୍ତି ତ ଏଇଟା ପ୍ରୋବ୍ଲେମ୍। ପାଚିଲାଣି, ଗଛରେ ପୋକ ଲାଗୁଛନ୍ତି। ଦେଖେଇବି ଆପଣଙ୍କୁ ଯାଇ। ଆମ ଇଏ ହେଉଛି ଆମର ବିଲ। ଦେଖନ୍ତୁ ଧାନ କେମିତି ହେଇଛି। ଧାନ ହେଇଛି ଗୋଟେ ଗୋଟେ ଜାଗା, ଗୋଟେ ଗୋଟେ ବିଲରେ ଆମର ହେଇଛି, ଆଉ ଗୋଟେ ଗୋଟେ ଜାଗାର ପୋକ ମାରି ଦେଇଛନ୍ତି, ଗୁଣ୍ଡି ପୋକ 24 ଘଣ୍ଟିଆ। ଧାନ ଠିକ୍ ହେଇଛି, ଗୋଟେ ଗୋଟେ ପୋକ ଲାଗିଛନ୍ତି, ବିଷ ଦିଆହେଉଛି। ଯେଉଁଠି ପୋକ ଲାଗିଛନ୍ତି ସେଠି ବିଷ ଦିଆଯାଉଛି। ଦେଖନ୍ତୁ, ଇଏ ହେଉଛି ପୁରା ଏଟା 6 ଗୁଣ୍ଠ। ଠିକ୍ ଅଛି ଧାନ। ବାପା ଦଉଛନ୍ତି, ବିଷ ଦେଉଥିଲେ। ଦେଖନ୍ତୁ, ଦେଲେ ଦେଇ ଦେଖନ୍ତୁ ପୋକ ଲାଗିଛି, ଦେଖନ୍ତୁ, ସେଥିପାଇଁ ଶୋଇଯାଇଛି, ଶୋଇ ପଡ଼ିଛି। ଗୋଟେ ଗୋଟେ ବିଲରେ ପୋକ ଲାଗିଛି, ଏଇ ବିଲଟା ପୋକ ଲାଗିଛି, ଶୋଇ ପଡ଼ିଛି ପୁରା। ଚାଲ ତ ଫାଇନାଲ୍ ଦେଖନ୍ତୁ ଆମର ଧାନ। ଏଇଟା ହେଉଛି ଯାହା ଥିଲା ବିଷ। ଦେଖନ୍ତୁ ବିଷର ଇଏ ଏଠି ଦେଖନ୍ତୁ, ଏଇଟା ପଛରୁଆ ହେଇଛି। ଦେଖନ୍ତୁ, ଏବେ ବର୍ତ୍ତମାନ ବାହାରୁଛି ସବୁ, ବଢ଼ିଆ ସୁନ୍ଦର ବାହାରୁଛି। ଆଉ କ'ଣ କହିବା, ଆଜିର ବ୍ଲଗ୍ ଏତିକିରେ। ବିଷ ଏଠି ତ କଟା ହେଲାଣି, ଦେଖନ୍ତୁ କାର ଗୋଟେ କଟା ହେଲାଣି ଧାନ, ମଧ୍ୟ ପାଚି ନାହିଁ, ଜଣ ଜଣଙ୍କର ବାହାରୁଛି। ପାଣି ପୁରା ଫୁଲ୍ ଅଛି। ଦେଖନ୍ତୁ ମାଛ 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 ଦେଖିପାରୁଛନ୍ତି, ପୁରା ପାଣି ହିଡ଼ ବୁଡ଼ିକି ଚାଲିଛି ପାଣି। ବର୍ଷା ହେଇଥିଲା ବୋଲି ଇଶଳା ମାଛ। କ'ଣ କହିବା ଆଉ ଏମିତି। ଦେଖନ୍ତୁ, ବିଷ ଦିଆ ହେଉଥିଲା ବୋଲି ମୁଁ ଆସିଥିଲି, ବାବା ବିଷ ଦେଉଥିଲେ। ବିଷ ଦେଲେ, ଦେଇ ସାରିଲା ପରେ ମୁଁ ଡ୍ରମ୍ଟାକୁ ନେଇ ଆସିଲି। କେମିତି କ'ଣ ଲାଗିଲା ଦେଖନ୍ତୁ। ଧାନ ଗଛରେ ପୋକ ଲାଗୁଛି ବୋଲି ବିଷ ଦିଆହେଉଛି। ପାଚି ତ ବସିଲାଣି, ତଥାପି ବିଷ ଦିଆଯାଉଛି। ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରିବା। ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।